ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କହୁନଥିଲି, ଆମର ବିଦ୍ୟାଧରପୁରରେ ଆମର ଆଉ ଗୋଟେ ସାଇଡ଼୍, ମାନେ ଗୋଟେ ସାଇଡ଼୍ରେ ଗୋଟେ ଖାଲି ବସିଛି ଷ୍ଟେସନାରୀ, ଆଉ ଗୋଟେ ସାଇଡ଼୍ରେ ଫାଷ୍ଟଫୁଡ଼୍ ଦୋକାନ। ଆଉ ସେ ଦୋକାନ ଗୁଡ଼ାକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏ ଭାଇ ଜଣେ, ସେ ଆମର ଏଇଠିକାର ଲୋକ। କୁହ ଭାଇ, କ'ଣ କହିବାର ଥିଲା? ଆପଣଙ୍କର ଘରଟା ଏଇଠି ନା? ଆଉ କ'ଣ କରନ୍ତି ଆପଣ?
ମୁଁ ହେଉଛି କମିଟିର ଗୋଟେ ମେମ୍ବର ଅଛି, ଆମର ଯଜ୍ଞ କମିଟିର। ଆଉ ଏଠି ସୁଚାରୁ ରୂପେ ଆମେ ସମସ୍ତ ଦୋକାନ ଭାଇକି ଆମେ ସୁଚାରୁ ରୂପରେ ଜାଗା ଦେଇଛୁ। ସେମାନେ ଭଲ ବେପାର କରୁଛନ୍ତି। କାଲି ମେଘ ପାଇଁ ଟିକେ ତାଙ୍କର ମନ ଦୁଃଖ ଅଛି, କିନ୍ତୁ ଆଗାମୀ ଦିନ ତାକୁ ସୁଧାରିବା ପାଇଁ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିମୁ। ଏଇଟା ବହୁତ ଦିନ ଅନୁଷ୍ଠାନଟା। ଏ ଅନୁଷ୍ଠାନ କରିବା ପାଇଁ ଆମ ଦୋକାନ ଭାଇକି ଆଉ ଥରେ ବି ଅନୁରୋଧ କରୁଛୁ। ସେମାନେ ଯେହେତୁ ଗୋଟେ ନୂଆ ଏପଟଟା ନୂଆ ହେଇଥିଲା ଏଥର, ସେମାନେ ସେପଟେ ରହୁଥିଲେ, ଏପଟେ ନୂଆ ହେଇଛି, ଟିକେ ତାଙ୍କର କାରବାର ଟିକେ କମ୍ ହେଇଛି, ସେମାନେ ଟିକେ ମନ ଦୁଃଖ କରୁଛନ୍ତି। ସେଥିପାଇଁ ଆମେ ଦୋକାନ ଭାଇକୁ ଅନୁରୋଧ କରୁଛୁ, ଏଇଟା ଯେଉଁ ହେଇଛି ଗୋଟେ ନୂଆ ଦୋକାନ ଯେ ଏପଟେ ଗୋଟେ ସାଇଡ଼୍ କରିଦେଇଛି, ସେଥିପାଇଁ ଆମେ କମିଟି ତରଫରୁ ଆମେ ଗୋଟେ ଅନୁରୋଧ କରୁଛୁ ଯେ ଆଗାମୀ ଦିନ ଏଇସବୁ ଭୁଲ ହେବନି। ଏଇଟା ହେଉଛି ନିଶ୍ଚୟ ଆଗାମୀ ଦିନରେ ସୁଧାର ହେଇଯିବ।
ଭାଇ ଦେଖନ୍ତୁ, ଏଠିକାର କମିଟି ଲୋକ ବି କେମିତି କହୁଛନ୍ତି, ଆଉ ଆପଣମାନେ ସବୁ ଦେଖୁଥିବେ ନିଶ୍ଚୟ। ଆପଣ ଦେଖନ୍ତୁ, ଏଠିକାର କେତେ ଦୋକାନ ପଡ଼ିଛି, ଆପଣ ତା ବି ଦେଖି ନିଅନ୍ତୁ। ଏଠି ବହୁତ ସାରା ଦୋକାନ ବି ପଡ଼ିଛି। ଟିକେ ଆଉଟ୍ ସାଇଡ଼୍ ହେଇଗଲା ତ, ସେଥିପାଇଁ ସବୁ ମାନେ ସବୁ ଦୋକାନ ଭାଇ ଟିକେ ମନ ଦୁଃଖ କରୁଛନ୍ତି। ବେପାର ଦେଖନ୍ତୁ, ସେ ଭାଇର ବି ମୁହଁଟା ଶୁଖି ଯାଇଥିଲା, ଯାଉ କାଲି ଟିକେ ବେପାର ଭଲ କରିଛି ବୋଲି ହସିଲା। ଯାହା ବି ହଉ, ସମସ୍ତଙ୍କ ମୁହଁରେ ଟିକେ ହସିଲା ହସିଲା ମୁହଁ ଦେଖାଯାଉଛି, ଯାହା ଭଲ ଲାଗୁଛି। ବେପାର ସମସ୍ତଙ୍କର ବୋଧେ କାଲି ଭଲ ହେଇଛି। ଯାହା ବି ହଉ, ସେମାନେ ଏତେ ବାଟରୁ ଆସିକି ଏତେ ବାଟରେ ପହଞ୍ଚଛନ୍ତି। ଆଉ ମେଘ ପବନ ବି କାଲି ତାଙ୍କୁ ସେମିତି ଏମିତି କରିଦେଲା। ଆଜି ଆସିଛନ୍ତି ନା ଆପଣ ଆଗରୁ ଆଇଲେଣି ବୁଲିବାକୁ? ଆସନ୍ତି ନା? ହେଇ, ଇଏ ବି ଆଗରୁ ଆସିଛନ୍ତି, ପୁଣି ଆସିଛନ୍ତି କିଣାକିଣି କରିବା ପାଇଁ। ଆଉ ଦେଖନ୍ତୁ, ଏଠିକାର ବି ଏଇଠି ସବୁ ଦୋଳି ପଡ଼ିଛି, ମିକି ମାଉସ୍ ଜମ୍ପିଂ ୟାରି ଭିତରେ ପକେଇଛନ୍ତି। ଏଠି ଫାଷ୍ଟ ଫୁଡ଼ ଲାଇନ୍ଟା ଏପଟରେ ଲାଗିଛି, ଦେଖିପାରୁଥିବେ। କାଲି ବେପାର ଭଲ ହେଇଛି? କାଲି ବେପାର ଭଲ ହେଇଛି ନା? ଏଇ ସେ ଭାଇଙ୍କର ତାଙ୍କର ମାନେ କାଲି ବର୍ଷା ପାଇଁ ଟିକେ ଟେନସନ୍ ହେଇଯାଇଛି ବୋଲି ସେ ସେଥିପାଇଁ ଟିକେ ଟେନସନ୍ରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଭାଉଜ ତାଙ୍କର ତ ଏଠି କଟାକଟି ଚାଲିଛି, ମାନେ ନିଜେ ଖାଇବେ ବୋଲି ବୋଧେ ଚାଲିଛି ଖାଇବା ପିଇବା। ଆଉ ଭାଇମାନେ ଦେଖୁଥିବେ ସମସ୍ତେ ଲାଇନ୍ରେ, ସମସ୍ତେ ଟିକେ ଦେଖୁଥିବେ। ଏ ଭାଇ ତ ତାଙ୍କର କ'ଣ କ୍ୟାସ୍ ବାକ୍ସରେ ପଇସା ପୁରେଇବାରେ ବ୍ୟସ୍ତ ଅଛନ୍ତି। ଯାଅ, କାଲି ବେପାର ନାଚି କରିଛ, ଆଉ ଯାଅ, ବେପାର ଭଲ କରିଛନ୍ତି ସବୁ। ଆଉ ଭାଇମାନେ ଦେଖୁଥିବେ, ମୁଁ ଆସୁଛି ଫିରି ଆପଣଙ୍କ ପାଖକୁ ଆସୁଛି। ଏ ଭାଇଙ୍କର ଦେଖ, ଇଏ ବି ବହୁତ ଭଲ ବେପାର କରୁଛନ୍ତି। ଦିନରେ ମାନେ ବେପାର ହେଉଛି, ମାନେ ରାତିରେ ତ ବଢ଼ିଆ ବେପାର ହେଉଥିବ। ଏଇ ଏ ଭାଇ କ'ଣ କହୁଛନ୍ତି, ଏକାଥରେ କାଲି ସରିଗଲା, ତାପରେ ଆଉ ବନେଇ ପାରିଲେନି, ଏତେ ମାନେ ବର୍ଷା ହେଲା। ଯାହା ପ୍ରଥମ କାଟରେ ଭଲ ବେପାର କରିଛନ୍ତି ବୋଲି ଭାଇଙ୍କ ମୁହଁ ତ ହସ ହସ ମୁହଁ କହିପାରୁଛି। ଆଉ ଇଏ ଭାଇଙ୍କର ତ ଦେଖୁଥିବେ, ହିନ୍ଦୁସ୍ତାନ ଭେଜ୍ ମଥୁରା କେକ୍ ନା ମଞ୍ଚୁରିଆନ୍। ଦେଖନ୍ତୁ, ଏ ଭାଇଙ୍କର ତ ବି ସବୁ ଟୁକା ଗୁଡ଼ା ରଙ୍ଗିଲା ରଙ୍ଗିଲା ଟୁକା ବି ଅଛନ୍ତି, ଭଲ ବେପାର ହେଉଥିବ ମୁଁ ଜଣାପଡ଼ୁଛି। ନା, ଏ ଭାଇ ଟିକେ ମୁହଁ କୁସୁଣ୍ଡ ହେଇଛି, ତାର ବୋଧେ ବେପାର କାଲି ଭଲ ହେଇନି ବୋଧେ। ଯାହା ବି ହଉ, ଏଠି ଏପଟେ ଦେଖୁଛନ୍ତି ତ ଲୁହା ଦୋକାନ ସବୁ ପଡ଼ୁଛନ୍ତି। ଆଉ ଯେଉଁ ଭାଇମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ଆସନ୍ତୁ, ଫ୍ୟାମିଲି ଧରିକି ଆସନ୍ତୁ। ମୁଁ ଦେଖେଇଲି ମିକି ମାଉସ୍ ଯେଉଁ ଜମ୍ପିଂ ସବୁ ପ୍ରକାର ପଡ଼ିଛି। ଏ ଆଗରୁ ଆସିଥିଲେ ନା ଆଜି ଆପଣ ଆସିଛନ୍ତି ଫାର୍ଷ୍ଟ ଟାଇମ୍? ମାନେ ଆଉ ୟା ଆଗରୁ ଆସିନାହାନ୍ତି? ଭାଇ ଆଙ୍କର ଏ ଘରଟା ଏଇ ପାଖରେ, କିନ୍ତୁ ଆଜି ଆସିଛନ୍ତି। ସେ ଜାଣିଛନ୍ତି ଲାଷ୍ଟ ଆଡ଼ି ଗଲେ ଆମେ ଟିକେ କମ୍ ପଇସାରେ କିଛି ମିଳିବ। ଯାହା ବି ହଉ, ସେ ଆସୁଛନ୍ତି, ଏତେ ଖୁସି ଲାଗୁଛି ଏ ପାଗରେ। ଯାହା ହଉ, ବର୍ଷା ପାଗରେ କାଲି ତ ଭାରି ଅସୁବିଧା ହେଇଥିବ ନା କ'ଣ? ଆଉ ଇଏ ଭାଇ ତ ଆମର କୁଆଡ଼େ ଗଲେ କିଣି, ୟାଙ୍କର ବି ଦେଖନ୍ତୁ, ଏଠି ଗୋଟେ ମସ୍ତ ଲାଗିଛି। ଆଜ୍ଞା, ଏ ଦେଖିପାରୁଥିବେ ଏଠି କେତେ ଭିଡ଼ ଲାଗିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏ ଭାଇଙ୍କର ଭଲ ବେପାର ହେଉଛି ବହୁତ। କେଉଁଠୁ ଆସିଛନ୍ତି ଆପଣ? ବାଣିତିଆରୁ ଆସିଛନ୍ତି, ଓହୋ।
ଆମର ଅନୁରୋଧ, ରଜ ମହୋତ୍ସବ।
ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, କ'ଣ କହିଲେ?
ରଜ ମହୋତ୍ସବ ଆମର ପାଳନ ହେଉଛି।
ଜାଗା କୋଉଠିକାର?
ବାଣିତିଆ।
ବାଣିତିଆରେ। ଏଥର କେତେ ଦିନ କରିବେ ବୋଲି ଚାହୁଁଛନ୍ତି?
ଏଥର 4 ଦିନ ହେବ।
4 ଦିନ କରିବେ। ଫ୍ରେଣ୍ଡସ୍ ଦେଖୁଥିବେ, ଯେତିକି ଦୋକାନ ଭାଇ ଅଛନ୍ତି, ଆପଣ ଶୁଣୁଥିବେ, ଯଦି ଆପଣଙ୍କର ରଜ ମହୋତ୍ସବ କରିବାର ଅଛନ୍ତି, ଯଦି ଏଠି ବି ଭଲ ରଜ ମହୋତ୍ସବ ହେଉଛି ବୋଲି ସେ ଭାଇ ଜଣେ କହୁଛନ୍ତି, କମିଟିର ମେମ୍ବର ବି ଅଛନ୍ତି। ଆଉ ସେଠିକାର ମାନେ 5-4 ଦିନ କରିବେ ବୋଲି କହୁଛନ୍ତି। ଆଉ ତାଙ୍କର ବି ଷ୍ଟାର ପ୍ରୋଗ୍ରାମ ମଧ୍ୟ ନିଶ୍ଚୟ ଥିବ। ବାସ୍ ଦେଖୁଥିବେ, ଦେଖନ୍ତୁ କେମିତି ଭିଡ଼ ଲାଗିଛନ୍ତି ଏଇ ଦୋକାନରେ। ଏ ଭାଇ ଦେଖନ୍ତୁ, ଇଏ ତାଙ୍କର ଯେଉଁ କହୁଥିଲି ମଞ୍ଚୁରିଆନ କଥା, ବାବା ସେ ବହୁତ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ପାରାଦୀପରୁ ଆସିଛନ୍ତି। ଏ ଦେଖନ୍ତୁ ତାଙ୍କ ଭିଡ଼ିଓଟା, ତାଙ୍କର କେମିତି ମାନେ ମଞ୍ଚୁରିଆନଟା ମାରୁଛନ୍ତି ସେ ଦେଖିବେ ତାଙ୍କ ଷ୍ଟାଇଲରେ, ଆପଣ ଦେଖୁଥିବେ। ଟିକେ ଖାଲି ଲାଇନ୍ରେ ରୁହନ୍ତୁ, ସେ ଭାଇ କେମିତି କ'ଣ କରୁଛନ୍ତି ଦେଖିବା ଟିକେ। ଆପଣ ଆଉ କିଛି ଆପଣଙ୍କ ସଂସ୍ଥା ନା ଏଇ ସଂସ୍ଥା? ଏଇ ସଂସ୍ଥା ତ। ଏବେ କ'ଣ ବନେଇବେ କି?
ଆଜ୍ଞା, ସ୍ପେଶାଲ ମଞ୍ଚୁରିଆନ।
ଓହୋ, ତ ଭାଇଙ୍କର ଦେଖ ସ୍ପେଶାଲ ମଞ୍ଚୁରିଆନଟା ଆପଣ ଦେଖୁଥିବେ, ସମସ୍ତେ ଲାଇନ୍ରେ ରହିଥିବେ।
ଯଦି ବି ସ୍ପେଶାଲ ମଞ୍ଚୁରିଆନ୍ ଖାଇବାକୁ ଚାହାନ୍ତି, ଏ ଭାଇକି ଆପଣ କଲ୍ ଦେବେ। ନହେଲେ ଏମିତିକି ଆମେ ତ ସବୁ ବଡ଼ ବଡ଼ ମେଳାକୁ ଯାଉଛୁ। ଆପଣ ମୋ ଚ୍ୟାନେଲରେ ତ ଅଛନ୍ତି, ମୁଁ ସବୁ ଭିଡ଼ିଓ ତ ବ୍ଲଗ୍ରେ ପଠାଉଛି, ଆପଣ ଦେଖୁଥିବେ। ଆଉ ମୋର ତ ୟୁଟ୍ୟୁବ୍ ଚ୍ୟାନେଲଟା ନାଁ ଜାଣିଥିବେ, ମଦନ ଭାଇ ପାନ। ଥରେ ମାରିବେ, ଏକାଥରକରେ ମୋର ଆସିବ। ବର ବେଶରେ ଯେଉଁ ଟୋକାଟି ଥିବ, ସେଇ ଟୋକାଟି ହେଉଛି ମୁଁ। ଏବେ କ'ଣ ମୁଁ ନର୍ମାଲି ଏବେ ଆସିକି ଜଷ୍ଟ ପହଞ୍ଚିଲି। ଆଉ ଝାଳ ତ ପ୍ରବଳ ଗରମ ହେଉଛି, ଦେଖୁଥିବେ। ଆଉ ଫ୍ରେଶ୍ ବି ଏତେ ଭଲ ନାହିଁ। ଏ ଭାଇଙ୍କର ଦେଖିବା ଟିକେ କ'ଣ ବନାଉଛନ୍ତି। କ'ଣ କହିଲେ, ସ୍ପେଶାଲ ମଞ୍ଚୁରିଆନ୍ କ'ଣ? ହଉ, ସ୍ପେଶାଲ ମଞ୍ଚୁରିଆନ୍ ବନେଇବେ। ଟିକେ ଦେଖୁଥିବେ, ଯେତିକି ଦୋକାନୀ ଦେଖନ୍ତୁ, ସେ ଠିକ୍ ଜିନିଷ ପକାଉଛନ୍ତି ନାହିଁ, ଆପଣମାନେ ଦେଖନ୍ତୁ। ଦେଖୁଛନ୍ତି ତ ଏମାନେ, ଦେଖୁଥିବେ। ଏ ଜିନିଷଟା ଟେଷ୍ଟ କି ଟେଷ୍ଟ ହେବ କି ନାହିଁ, ଆପଣ ଭାଇମାନେ ଯେଉଁମାନେ ମୋ ଫ୍ରେଣ୍ଡସରେ ଥିବେ, ମିସ୍ତ୍ରୀ ଭାଇମାନେ, ମୋତେ ଟିକେ କମେଣ୍ଟରେ ଜଣାଇବେ। ନହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ବଟନ୍ଟି ଦବାଇ ଦେବେ ଯଦି ଭଲ ଲାଗୁଥିବ। ଆଜ୍ଞା, ଏମିତି ମଜା ମଜା ସିନ୍ ଆଉ ମଜା ମଜା କଥା ଆପଣ ପାଖକୁ ମୁଁ ନେଇକି ନିଶ୍ଚୟ ଆସିବି ଆଉ ସବୁବେଳେ ହିଁ ଆସିବି। ଆଉ ଯେତେବେଳେ ୟୁଟ୍ୟୁବରେ ଖୋଜିବେ ନା, ଖାଲି ମଦନ ଭାଇ ପାନ ମାରିଦେବେ, ଥରକରେ ମୁଁ ଆସିବି। ଏଇ ଛୁଆଟାକୁ ପଚାରିବା। ବାବାରେ, ଭଲ ଲାଗୁଛି ନା ରାଗ ହେଇଯାଇଛି? ରାଗ ହେଇଯାଇଛି, ଭଲ ଲାଗୁନି? ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି, ଲାଗୁଛି ତ। ଏଇ ଦେଖନ୍ତୁ, ଏ ଆମର କ'ଣ ଖାଉଥିଲ ଏବେ?
କୋବି ମଞ୍ଚୁରିଆନ।
କ'ଣ କୋବି ମଞ୍ଚୁରିଆନ୍? ଆଉ ଆସିବ ଆଜି ଫାୟାର ପାନ ଖାଇବାକୁ ନା? ହଁ, ଦେଖୁଛ ତ, ସେ ବି ଆମର ମାନେ ଦେଖ ତ, ଗେହ୍ଲା ଗେହ୍ଲା କୁହନ୍ତିନି, ଅତି ଗେହ୍ଲା। ଦେଖ ବାବା, ନାଁ କ'ଣ ଆପଣଙ୍କର?
ତମ ନାଁ କ'ଣ କହିଦିଅ।
ଟିକେ କହିଦିଅ ନା।
ତମ ନାଁ କ'ଣ କହିଦିଅ।
କ'ଣ ସୁଜିତ?
ଜୟଜିତ।
ଜୟଜିତ, ଆଚ୍ଛା, ଘର ଏଇଠିକାର?
ନା, ମଧପୁର। ବାଲେଶ୍ୱର।
ବାଲେଶ୍ୱର ଆସିଛ? ଆଚ୍ଛା, ମିକି ମାଉସରେ ବସିବ ନା? ହଉ। ହଁ, ଏବେ କ'ଣ ପକେଇଲେ ଦେଖିବା। ଏଇ ଏବେ ଦେଖନ୍ତୁ, ସ୍ପେଶାଲ ମଞ୍ଚୁରିଆନ୍ କେମିତି ବନା ଚାଲିଛି, ଆପଣ ଦେଖୁଥିବେ। ଏଥିରେ କ'ଣ କ'ଣ ପକାଉଛନ୍ତି ଆପଣ?
Face cream, butter, milk made, ଚୁଡ଼ା, ଘିଅ ହେଲା।
ଯାହା କହୁଛନ୍ତି ମିସ୍ତ୍ରୀ ଭାଇମାନେ ଟିକେ ଲକ୍ଷ୍ୟ ରଖିଥିବେ। ଯଦି ୟା ଭିତରେ କିଛି ଭୁଲ ରହୁଥାଏ, ନିଶ୍ଚୟ କମେଣ୍ଟରେ ବି ଜଣାଇବେ।
ଏଇଟା ହେଉଛି ବଟର ରହୁଛି, ଏଇଟା ପତଞ୍ଜଳିର ଘିଅ ରହୁଛି।
ଏସବୁ ଭାଇ ଆମର ପତଞ୍ଜଳିରେ ସବୁ ଜିନିଷ ୟୁଜ୍ କରୁଛନ୍ତି।
ଏଇଟା ଗୋଟେ କାଜୁ ମାନେ କିସମିସଟା ଦେଉଛି, ଏଇଟା ମଟର ଦେଉଛି, ଏ ମଟରଟା ଦେଉଛି, ଏଇଟା ହାତ ମସଲା ଦେଉଛି ଆଜ୍ଞା, ଦେଖନ୍ତୁ।
ନାଇଁ, ପକାନ୍ତୁ ପକାନ୍ତୁ। ଦେଖନ୍ତୁ, ସେ ଭାଇଙ୍କର ନିଜେ ଯେତିକି ଜିନିଷ ବନେଇଛନ୍ତି, ସବୁ ଜିନିଷ ସେ ଦେଖାଉଛନ୍ତି, କହୁଛନ୍ତି ମଧ୍ୟ। ୟା ପ୍ଲେଟ୍ କେତେ ଟଙ୍କା ନେଉଛନ୍ତି ଆପଣ?
ପ୍ରାଇସ୍ 30 ଟଙ୍କା ରଖୁଛି।
ପ୍ରାଇସ୍ 30 ଟଙ୍କା ରଖୁଛନ୍ତି।
ଅମୁଲର ଗୋଟେ ଅମୁଲ।
ଆଚ୍ଛା।
ଆମର ପାରସ ଅମୁଲ, ପୁଣି ଅମୁଲଟାକୁ ଗୁଣ୍ଡ ହେଇକି ପାଣି ଦିଅନ୍ତି ଅମୁଲଟାକୁ।
ଦେଖୁଛନ୍ତି ତ ମିସ୍ତ୍ରୀ ଭାଇମାନେ, ଯେତିକି ଜଣ ମୋ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁ ମିସ୍ତ୍ରୀ ଭାଇମାନେ ଟିକେ ଦେଖୁଥିବେ, ଲକ୍ଷ୍ୟ କରୁଥିବେ, ଯଦି ଭାଇ କିଛି ମାନେ ଅନ୍ୟ ଆଉ କିଛି ଠିକ୍ ପକାଉଛନ୍ତି କି ନାହିଁ। ଯଦି ଠିକ୍ ନ ପକାଉଥିବେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ବର୍ତ୍ତମାନ ପାଇଁ ଆମର ଇଏ ପ୍ରସ୍ତୁତ ହେଇଯାଉଛି।
ଆପଣ ଏତେ କଲର୍ କ'ଣ ପାଇଁ ଦେଉଛନ୍ତି କି?
ଆଜ୍ଞା, କଲର୍ ନାହିଁ, ଏଇଟା ହେଉଛି ଆମର ଗୋଟେ ଏଇଟା ହେଉଛି।
ଏବେ ସବୁଆଡ଼େ କଲର୍ ବ୍ୟାନ୍ ହେଇଛି, ଜାଣିଛନ୍ତି ନା?
ସାର୍, କଲର୍ ଏଇଟା ନାହିଁ, ଏଇଟା ହେଉଛି କାଶ୍ମୀର ମିର୍ଚି, ଚିନି ପକେଇ ଆପଣ ଏବେ ବି କଲେ କଲର୍ ହେଇପାରିବ କଲର୍।
ଭାଇ ଦେଖନ୍ତୁ, ସେ କହୁଛନ୍ତି ଏ କଲର୍ ନୁହଁ, ମାନେ ଏଟା ମାନେ ମିର୍ଚି।
ତେଲ ପକେଇବେ, ତେଲ ଚିନି ଦେବେ, କାଶ୍ମୀର ମିର୍ଚି ମାରିବେ, ଅଟୋମେଟିକ୍ କଲର୍ ହେଇଯିବ।
କାହିଁକି ନା ଦେଖନ୍ତୁ, କଲର୍ଟା ଦେଲେ ଦେହ ପାଇଁ ଖରାପ। ଆଉ ଆପଣ ବି ଜାଣିଛନ୍ତି ଆଜି କଲର୍ ବ୍ୟାନ୍ କରାଯାଉଛି। କଲର୍ କରି ଦିଅନ୍ତୁନି, ଯେଉଁ ଜିନିଷ ଦେବେ ପରଫେକ୍ଟ ଦିଅନ୍ତୁ, ଆରାମସେ ସବୁ ଭଲ ଜିନିଷ ହିଁ ଭଲ ଲୋକ ଖାଇବେ। ଥରେ ବନେଇକି ଯଦି ଭଲ ଜିନିଷ ଦେଇଥିବେ, ନିଶ୍ଚୟ ଆଉ ଜଣେ ଖୋଜିକି ଆସିବେ। ଦେଖୁଥିବେ ମିସ୍ ଭାଇମାନେ। ଏ ଭାଇଙ୍କୁ ଟିକେ ପଚାରିବା, ଏ ଭାଇ କେତେ ଦିନ ହେଲା ମିସ୍ତ୍ରୀ କାମ କଲେଣି? କେତେ ଦିନ ହେଇଗଲାଣି ଆପଣ ଏଇ ଲାଇନ୍ରେ?
ଏ ଲାଇନ୍ରେ ଆଜ୍ଞା ମୁଁ 25 ବର୍ଷ ହେଇଗଲାଣି।
25। ଆଗରୁ କେଉଁଠି କରୁଥିଲେ?
ମୁଁ ଲଜରେ ମିସ୍ତ୍ରୀ ଥିଲି।
ଲଜରେ ଯେ କେଉଁ ଲଜରେ ଥିଲେ?
ଆଜ୍ଞା?
କେଉଁ ଜାଗାରେ?
ଗୋଲ୍ଡେନ୍। ପ୍ରଥମ ଛୋଟ ଲଜ୍ ଥିଲି। ଗୋଲ୍ଡେନ୍।
ତାପରେ ଗୋଲ୍ଡେନ୍ ଲଜ୍ ଥିଲେ।
ହେଲା, ବହୁତ ଟେଷ୍ଟି ରହୁଛି। ଆପଣଙ୍କୁ ଟେଷ୍ଟ କରିବେ, ଖାଇବେ ମୋତେ।
ଇଏ ରେଡ଼ି ହେଇଗଲା ତ?
ଆଜ୍ଞା।
ଭାଇ ଦେଖୁଥିବେ, ଏ ଜିନିଷଟା ବି ରେଡ଼ି ହେଇଗଲା। ଏବେ ଯେଉଁ ଭାଇମାନେ ଖାଇବେ, ମୁଁ ଟିକେ ବୁଲିକି ଆସେ, ଯେଉଁ ଭାଇ ଖାଉଥିବେ ତାଙ୍କୁ ଟିକେ ପଚାରି ବୁଝି ନେବା। ଏ ଭାଇ ବି ଦେଖ, ତାଙ୍କୁ ଏତେ ଗରମ ହେଉଛି, ମୁଣ୍ଡ ସେ ପକଡ଼େ ବାନ୍ଧିକି ପୁରା ବସିଛନ୍ତି।
ମଦନ ଭାଇ, କ'ଣ ହେଇଛି?
ଆଗରୁ ଆସିଥିଲେ ନା ଆଜି ଆସିଛ ବୁଲିବାକୁ? ଆହୁରି ପୁଣି ଆସିବେ ନା ମେଳା ତାକୁ? ହଁ, ଏଇଠିକା ଲୋକ ଆପଣ? ମେଳା ଏଥର ଭଲ ଲାଗୁଛି ତ? ବାସ୍, ସେରକମ ଆସୁଥିବେ, ସବୁବେଳେ ବୁଲୁଥିବେ, ସବୁବେଳେ ମଜା ମସ୍ତି କରିକି ଯାଉଥିବେ। ଏପଟେ ତ ଏମିତି ସବୁ ଦୋକାନ ଲାଗିଛି, ଆହୁରି କ'ଣ ଭିଡ଼ା ଭିଡ଼ି ସେ କରୁଛନ୍ତି। ତାପରେ ଏଇକ୍ଷଣି ଗରମଟା ବି ପ୍ରବଳ ଅଛି। ଏ ଭାଇ ତ ଆମର ଏବେ ତ ସମସ୍ତେ ପ୍ରିପାରେସନ୍ ହେଇନାହାନ୍ତି, ବେଳ ତା ପାଖରୁ ପ୍ରିପାରେସନ୍ ହେବେ ସମସ୍ତେ।
ଆମର ଏଇ ଜିନିଷଟା ଗୋଟିଏ
ଏ ଦୋକାନ ପାଖରେ ଏତେ ଭିଡ଼ କ'ଣ ପାଇଁ, ଟିକେ ଦେଖିବା କି? ଟିକେ ଦେଖିବା ଭାଇଙ୍କର ଭିଡ଼ କ'ଣ ପାଇଁ। ଏ ଭାଇଙ୍କର ଆଜି ପ୍ରବଳ ବେପାର ବୋଧେ, ବାହାଘରିଆ କଲ୍ ମିଳିଗଲା ବୋଧେ। ଦେଖୁଥିବେ ଆଜି ଭାଇମାନେ, ଏଇଥିପାଇଁ ମୁଁ କୁହେ ଗୋଟେ ଗୋଟେ ଜାଗାରେ ବେପାର ହୁଏ, ଗୋଟେ ଗୋଟେ ଜାଗାରେ ବେପାର ହୁଏ ନା। ସେଥିପାଇଁ ସବୁବେଳେ ଧୈର୍ଯ୍ୟ ଧରିବେ ଆଉ ଦେଖୁଥିବେ ବେପାର ଏଠି ଭାଇଙ୍କର କେତେ ସୁନ୍ଦର ଚାଲିଛି ଆଉ କେମିତି ପବ୍ଲିକ ସମସ୍ତେ ଅଛନ୍ତି ଏଠି, ପବ୍ଲିକ ପୁରା। ବାସ୍, ଏ ଭାଇ କ'ଣ କହୁଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ଆପଣ ମୋ ଚ୍ୟାନେଲରେ ଯେତେ ଜଣ ଭାଇ ଅଛନ୍ତି ସମସ୍ତେ ଲାଇନ୍ରେ ଟିକେ ରହିବେ। ଭାଇ କ'ଣ କହୁଛନ୍ତି? ଆପଣ ଏଇଠିକା ଲୋକ ନା?
ହଁ।
ଆଉ କ'ଣ ଇଏ ବୋଧେ ଝିଅ ବାହାଘର ପାଇଁ କି ପୁଅ ବାହାଘର, ଝିଅ ବାହାଘର ପାଇଁ ତ ନିଶ୍ଚୟ ନେଉଥିବେ ଆଉ।
ବହୁତ ସୁଲଭ ରେଟ୍ରେ ମିଳୁଛି।
ବାସ୍, ଏ ଆଉ ଏ ଦୋକାନୀ ଭାଇକି ଆପଣ ଆଗରୁ ଜାଣିଛନ୍ତି ବୋଧେ?
ହଁ, ଆଗରୁ ଜାଣିଛି।
ଆଚ୍ଛା, ସବୁ ବର୍ଷ ଆସନ୍ତି ଏଇଠି, ତାଙ୍କର ପାଖରୁ ନିଅନ୍ତି ଆଉ ତାଙ୍କ ଜିନିଷ ଉପରେ ପୁରା ଗ୍ୟାରେଣ୍ଟି ଅଛି ନାଇଁ? ଭାଇ ଦେଖୁଥିବେ, ଏମିତି ବି ଦୋକାନ ଭାଇ ଆମର ବି ପବ୍ଲିକ ବି ଦେଖ, ଦୋକାନ ଭାଇ ଉପରେ ଏତେ ବିଶ୍ୱାସ କରନ୍ତି ଯେ ତାଙ୍କର କହିଲେ ଆମର ବହୁତ ଦିନଠୁ ୟାଙ୍କ ସହିତ ଆମର କାରବାର ଚାଲିଛି ଆଉ ଭଲ ଜିନିଷ ବି ଦେଉଛନ୍ତି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।